ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର educational channel Knowledge Guru, Teach with Trick, changing the way of learning। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ରିଜନିଂ ଯାହାକି ସବୁ ଏକ୍ଜାମରେ ହେଲ୍ପଫୁଲ୍ ଆସିଥାଏ ଏବଂ ରିଜନିଂରେ ଆଜି ପର୍ଯ୍ୟନ୍ତ ଯାହା ବି କୋଶ୍ଚିନ୍ ଆସିଛି, ସବୁ ପ୍ରକାର କୋଶ୍ଚିନ୍ରୁ ଆମେ ଆଜି ଆରମ୍ଭ କରିବା। ତ ତା ପୂର୍ବରୁ ଗୋଟିଏ ମୋଟିଭେସନାଲ୍ କ୍ୱୋଟ୍ ଯେ ସଫଳ ହେବା ପାଇଁ ନିରନ୍ତର ପ୍ରୟାସ ଆବଶ୍ୟକ ଅଟେ। ଆପଣ ଥରେ ପଢ଼ିଲେ, 2 ଦିନ ପଢ଼ିଲେ କିମ୍ବା ମାସେ 2 ମାସ ପଢ଼ିଲେ ଏବଂ ଛାଡ଼ିଦେଲେ ଆପଣ କେବେ ବି ସଫଳ ହୋଇପାରିବେ ନାହିଁ ବା ଜବ୍ ପାଇପାରିବେ ନାହିଁ। ଏଇଟା ଲକଡାଉନ୍, ଏଇଟା ସୁଯୋଗ ଭଳି ଭାବି ନିଅନ୍ତୁ ଏବଂ ଘରେ ବସିଥିବା ସମୟରେ ଏତିକି ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ ନିଜକୁ ଯେ ଆସନ୍ତା ଯାହା ବି ଜବ୍ ବାହାରିବା, ନିଶ୍ଚୟ ଭାବରେ ଆପଣଙ୍କୁ ସେଇଟା କ୍ରାକ୍ କରିକି ଦେଖେଇବେ। ତ ଚାଲନ୍ତୁ, ଆଜିର ରିଜନିଂର ପ୍ରଥମ ପାର୍ଟଟିକୁ, ପ୍ରାକ୍ଟିସ୍ ସେଟ୍ର ପ୍ରଥମ ପାର୍ଟଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଅନ୍ୟମାନଙ୍କ ସହିତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ପ୍ରଥମ ନମ୍ବର ଦେଖନ୍ତୁ କ'ଣ କହିଛି। ଗୋଟେ ପରିବାରରେ ପାଞ୍ଚ ଜଣ ବିବାହିତ ଯୋଡ଼ି ଥିଲେ, ତା ପ୍ରତ୍ୟେକ ଚାରି ଚାରିଟି ପୁତ୍ର ଥିଲେ। ଇଂଲିଶ ହିନ୍ଦୀରେ ଲେଖା ହେଇଛି, ମୁଁ ଓଡ଼ିଆରେ ଆପଣଙ୍କୁ ପଢ଼ିକି କହିଦେଉଛି। ତ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଲାଙ୍ଗୁଏଜରେ ଆମେ ପଢ଼ିବା, ଯାହାକି ଆପଣଙ୍କୁ ସହାୟକ ହେବ। ତ ପରିବାରରେ କୁଲ କେତେ? ତ ପାଞ୍ଚ ବିବାହିତ ଯୋଡ଼ି ଥିଲେ। ତ ବହୁତ ଲୋକ ଏହା ତ ରିଜନିଂ ଯଦି ମ୍ୟାଥ୍ ଆଉ ରିଜନିଂରେ ଅଲଗା ରହିଥାଏ। ମ୍ୟାଥରେ ଆପଣ ଯାହା ପ୍ରଶ୍ନରେ ଥିବ ତାକୁ ଅଙ୍କ କଷିକି ବାହାର କରିବାକୁ ପଡ଼ିଥାଏ, କିନ୍ତୁ ରିଜନିଂରେ ଆପଣଙ୍କୁ ଟ୍ରିକ୍ର ୟୁଜ୍ କରିବାକୁ ପଡ଼ିଥାଏ। ମ୍ୟାଥର କଲେ ଏଇ ନମ୍ବର ଅଲଗା ହେବ, କିନ୍ତୁ ରିଜନିଂ ଅନୁସାରେ କିପରି ହେବ ଦେଖନ୍ତୁ। ପାଞ୍ଚ ବିବାହିତ ଯୋଡ଼ି ଥିଲେ, ତ ପ୍ରଥମେ ଗୋଟେ ଯୋଡ଼ି ନେବା, ମେଲ୍ ଫିମେଲ୍, ଏଟା ହେଲେ ମେନ୍ ଯୋଡ଼ି। ତାପରେ କ'ଣ କରିବା? ଆପଣ ଯଦି ନର୍ମାଲି ଗୋଟେ ଲୋକ କରିବ, କେମିତି କରିବ? ପାଞ୍ଚ ବିବାହିତ ଯୋଡ଼ି ଏବଂ ସେମାନଙ୍କର ଚାରି ଚାରି ପୁତ୍ର, ତ ପାଞ୍ଚ ଯୋଡ଼ି ଆଉ ଚାରି ଚାରି ପୁତ୍ର କରିଦେବ। ପାଞ୍ଚ ବିବାହିତ, ସେମାନଙ୍କର ପ୍ରତ୍ୟେକ ଚାରି ଚାରି ପୁତ୍ର, ତ ପାଞ୍ଚ ଯୋଡ଼ିର ଚାରି ଚାରି ପୁତ୍ର, ପାଞ୍ଚ ଆଉ 20, ଏଇଟା କରିଦେବ। କିନ୍ତୁ ଏଇଟା ଆନ୍ସର୍ ରଙ୍ଗ। ରିଜନିଂ ମ୍ୟାଥରେ ଏଇଟା ହେବ, କିନ୍ତୁ ରିଜନିଂରେ ଦେଖନ୍ତୁ, ମେଲ୍ ଫିମେଲ୍ ଗୋଟେ ଯୋଡ଼ି ହେଲେ, ତ ଏମାନଙ୍କର ଏଟା ଧରି ନିଅନ୍ତୁ, ଏଟା ହେଲେ ବାପା ମା। ଏଇ ଯେଉଁ ମେଲ୍ ଫିମେଲ୍ ହେଲେ, ଏଟା ହେଲେ ବାପା ମା। ଏଇମାନଙ୍କର ଚାରିଟି ପୁଅ, ଏମାନଙ୍କର ଚାରିଟି ପୁଅ ହେଲେ, ତ ଏଇ ପୁଅମାନଙ୍କୁ ବିବାହ କରିଦେଲେ, ଏଇଟା ହେଇଗଲା ମେଲ୍ ଫିମେଲ୍। ସମସ୍ତେ ବିବାହ ହେଲା ପରେ ମେଲ୍ ଫିମେଲ୍। ତ ଏବେ ପାଞ୍ଚ ଯୋଡ଼ି ହେଲା, 1, 2, 3, 4, 5। ଏବେ ପାଞ୍ଚ ଯୋଡ଼ି ହେଲା, ପାଞ୍ଚ ବିବାହିତ ଯୋଡ଼ି ହେଲା, ସେମାନଙ୍କର ଚାରି ଚାରିଟି ପୁତ୍ର। ଏ ଯେଉଁ ମେନ୍ ବାପା ମା ରହିଛନ୍ତି, ଏମାନଙ୍କରଟା ଚାରିଟି ପୁତ୍ର ଥିଲେ, ପୁଣି ଏଇମାନଙ୍କର ଚାରି ଚାରିଟି ପୁତ୍ର, ପାଞ୍ଚ ଯୋଡ଼ିର ଚାରି ଚାରିଟି ପୁତ୍ର ହେଲା କି ନି? ମୁଖ୍ୟ ବାପା ମାଙ୍କର ଚାରିଟି ପୁତ୍ର ଥିଲେ, ପୁଣି ଏମାନଙ୍କର ଚାରି ଚାରିଟି ପୁତ୍ର, ଟୋଟାଲ କେତେ ହେଲା? ଏ ଯେଉଁ 4 ଚଉ 16, ବୁଝିଲା? ଆଉ ତ କେତେ ଜଣ ସଦସ୍ୟ ରହିଛନ୍ତି? ଏଇଟା ତ 4 ଚଉ 16। ଏଇ ଯେଉଁ ପାଞ୍ଚଟି ଯୋଡ଼ି ରହିଛି, ପାଞ୍ଚଟି ଯୋଡ଼ିରେ ଦୁଇ ଦୁଇ ଜଣ, ତ 10, ଟୋଟାଲ ହେଲେ 26, 26। ଏଠାରେ ଆନ୍ସର୍ ଦେଇନି, କିନ୍ତୁ ଏଇଟା 25 ନାହିଁ, ଏଇଟା 26 ହେବ। ହେଲା, ଆନ୍ସର୍ ହେବ 26। ରିଜନିଂ ଟିକେ ଟିକେ ଟ୍ରିକ୍ରେ ଆପଣଙ୍କୁ କରିବାକୁ ପଡ଼ିଥାଏ। ତ ଆଜି ପର୍ଯ୍ୟନ୍ତ ଯାହା ବି ନମ୍ବର ଆସିଛି, କିପରି କେଉଁ ଟ୍ରିକ୍ରେ ଆପଣ କରିପାରିବେ, ସେସବୁକୁ ମୁଁ ବତାଉଛି। ଯେପରି ଏମିତି କଲେ ତ ଆମର ରାଇଟ୍ ଆନ୍ସର୍ ହେବ 26, ବୁଝିହେଲା? ଆନ୍ସର୍ ହେବ 26, ଠିକ୍। 2 ନମ୍ବର ଯିବା। ଗୋଟେ ପରିବାରରେ ତିନି ପିତା, ତିନି ପୁତ୍ର, ଦୁଇଟି ପୁତ୍ର ଏବଂ ଗୋଟିଏ ପରପୁତ୍ର। ତିନିଟା ପିତା ଥିବେ, ହେଲା, ତିନିଟା ପିତା ଥିବେ, ତିନିଟି ପୁତ୍ର ଥିବେ ଦୁଇଟି ପୌତ୍ର, ପୌତ୍ର ଅର୍ଥାତ୍ କ'ଣ? ଗ୍ରାଣ୍ଡସନ୍, ଆଉ ଏକ ପରପୁତ୍ର, ପରପୁତ୍ର ଗ୍ରେଟ୍ ଗ୍ରାଣ୍ଡସନ୍ ମାନେ ନାତିର ପୁଣି ପୁଅ, ବୁଝିଲା? ତ ସେ ପରିବାରରେ କେତେ ଜଣ ସଦସ୍ୟ ରହିପାରିବେ? ତ ଗୋଟେ ପ୍ରଥମେ ଗୋଟେ ନେବା ଫାଦର୍ସ, ତାପରେ ନେଇଯିବା ତାର ସନ୍, ତାପରେ ନେଇଯିବା, ତାପରେ ଏହାର ସନ୍, ତାପରେ ପୁଣି ଏହାର ସନ୍। ତ ଏଇ ଯେଉଁ ତିନିଟି ପିତା, ପ୍ରଥମଟା ଦେଖିବା ତିନିଟି ପିତା, ଏଟା ବାପା, ଏହାର ବାପା ଇଏ, ଏହାର ବାପା ଇଏ, ଏହାର ବାପା ଇଏ, ଏହାର ବାପା ଇଏ, ତିନିଟା ବାପା ହେଲେ ତିନିଟି ପୁତ୍ର ହେଲେ କି? ଏ ଫାଦର୍ସର ପୁତ୍ର ଏଇଟା, ଏହାର ପୁତ୍ର ଇଏ, ଏହାର ପୁତ୍ର ଇଏ, ତିନିଟି ପୁତ୍ର ବି ହେଲା। ଦୁଇ ପୁତ୍ର, ପୌତ୍ର ନା ନାତି, ତ ଏହାର ନାତି ହେଲା ଇଏ, ଆଉ ଏ ଯେଉଁ 2 ନମ୍ବର ବାଲାର ନାତି ହେଲା ଇଏ, ଦୁଇଟି ନାତି ହେଲେ। ଏକ ପୌରପୁତ୍ର, ନାତିର ନାତି, ତ ଏହାର ନାତି ହେଲା ଇଏ, ଏହାର ନାତିଆ ଆଉ ଏହାର ନାତିର ନାତିକୁ ପୌରପୁତ୍ର କହନ୍ତି। ତ ଠିକ୍ ସବୁ ଯୋଡ଼ି ହେଲା। ତ କେତେ ଜଣ ସଦସ୍ୟ ନେଇକି ହେଇପାରିବ? 4 ଜଣ ସଦସ୍ୟ। ଆନ୍ସର ହେବ 4, ସବୁ ମ୍ୟାଚ୍ ଖାଉଛି, ଠିକ୍। ନେକ୍ସଟ 3 ନମ୍ବର ଦେବା। ଏକ ସମୟରେ दो तिल्लियां यानी कि स्टिक, जो हमें माचिस मारते स्टिक को काटने पर तीन तिल्लियां को तीन बार, ଏକ ସମୟରେ ଥରେ, ଏକ ସମୟରେ ଦୁଇଟି ତିଲିଆକୁ କାଟି ହେବ, ତିନି ତିଲିଆ ଅଛି, ତିନି ବାର କଟାଯିବ, ତ କେତେ ଭାଗରେ ବଣ୍ଟା ଯାଇପାରିବ? ଦେଖନ୍ତୁ, ତିନି ତିଲିଆ ଅଛି, ତିନିଟି ଷ୍ଟିକ୍ ରହିଛି। ଏକ ସମୟ में दो ତିଲିଆ, ଥରେ କି ଦୁଇଟି ତିଲିଆ କାଟିବ, 1 2, ତାକୁ କାଟିଦେଲା। କେତେ ଥର କାଟିବା ଅଛି? ତିନି ଥର କାଟିବାର ଅଛି। ଥରେ କାଟିଲା। ଏକ ସମୟରେ ଦୁଇଟି ଖାଡ଼ିକୁ ଆମେ କାଟିବା ଆଉ ତିନି ଥର କାଟିବା। ଏଇଟା ଥରେ କାଟିଲା, ତାପରେ ଥରେ କାଟିଲା, ଏକ ସମୟରେ ଦୁଇଟି ଖାଡ଼ି, ଆଉ ଥରେ ପୁଣି କାଟିଲା, ତିନି ଥର କାଟିଲା। ତ କେତେଟା ଭାଗ ହେବ? ଏଇଟା ଗୋଟେ ଭାଗ ହେବ 1, ଏ ଭାଗ 2 କାଟିଛି, ଏ ଭାଗ 3, ଏ ଭାଗ 4, ଏ ଭାଗ 5, ଏ ଭାଗ ହେଲା 6, ଆଉ ଏଇଟା ଟୋଟାଲ ଗୋଟେ ଭାଗ କଟା ହେଇନି, ଏ ଭାଗ ଗୋଟେ ଅଛି 7, ଏଇଟା ଗୋଟେ ଭାଗ କି 7, ଆଉ ଏଇଟା ଗୋଟେ ଭାଗ 8, ଏଇଟା ଗୋଟେ ଭାଗ 9। ତ ଟୋଟାଲ ଭାଗ ହେବ 9, 9 ଭାଗ। ଓକେ, ଏମିତି ଦେଖନ୍ତୁ, ରିଜନିଂରେ ଏଇ ପ୍ରଶ୍ନ ଗୁଡ଼ିକ NTPC ପରୀକ୍ଷାରେ ଆସିଥିଲା, ଗତ ବର୍ଷର NTPC ପରୀକ୍ଷା ରେଲୱେର ଏବଂ SSCରେ ମଧ୍ୟ ପ୍ରଶ୍ନ ଗୁଡ଼ିକ ଆସିଛି। ତ ସବୁ ପ୍ରକାର ପ୍ରଶ୍ନ ଯାହା ଟାଇପ୍ର ବି ଆସିଛି, ସବୁ ଟାଇପ୍କୁ ଆମେ କଭର କରିବା। ନେକ୍ସଟ 4 ନମ୍ବର ଦେଖନ୍ତୁ, ଗୋଟିଏ କ୍ଲବରେ 19 ଜଣ ହକି ଖେଳାଳି ଅଛନ୍ତି। ଓକେ, ତ ଟୋଟାଲ ଖେଳାଳି କେତେ? ଟୋଟାଲ ଅଛନ୍ତି ତ 19 ଜଣ ଅଛନ୍ତି। ଓକେ, ଏକ ବିଶେଷ ଦିନରେ 14 ଜଣ ଖେଳାଳି ନିର୍ଦ୍ଧାରିତ ହକି ସାର୍ଟ पहनते हुए, ହକି ସାର୍ଟ ପିନ୍ଧିଛନ୍ତି 14 ଜଣ ଖେଳାଳି। କ'ଣ କରିଛନ୍ତି? 14 ଜଣ ହକି ସାର୍ଟ ମାନେ ସାର୍ଟ ପିନ୍ଧିଛନ୍ତି, ସାର୍ଟ ପିନ୍ଧିଛନ୍ତି। और उसमें कोई भी बिना हॉकी पैंट अथवा शर्ट के नहीं था। ସେ ମଧ୍ୟରୁ କୌଣସି ବି ବିନା ହକି କିମ୍ବା ପ୍ୟାଣ୍ଟ नहीं था। ତ ନିଶ୍ଚିତ ଭାବରେ ସାର୍ଟ କିମ୍ବା ପ୍ୟାଣ୍ଟ ପିନ୍ଧିଥିଲେ। ଆଉ 11 ଜଣ ଖେଳାଳି ତ ହକି ପ୍ୟାଣ୍ଟ ପିନ୍ଧିଥିଲେ। 11 ଜଣ କ'ଣ କରିଥିଲେ? 11 ଜଣ ପ୍ୟାଣ୍ଟ ପିନ୍ଧିଥିଲେ, 11 ଜଣ ପ୍ୟାଣ୍ଟ ପିନ୍ଧିଥିଲେ। ତ କେତେ ଜଣ ଖେଳାଳି पूरे वर्दी में थे? ତ କେତେ ଜଣ ପୁରା ସାର୍ଟ ପ୍ୟାଣ୍ଟ ଉଭୟ ପିନ୍ଧିଥିଲେ? 14 ଜଣ ତ ଖାଲି ସାର୍ଟ ପିନ୍ଧିଥିଲେ, 11 ଜଣ ତ ଖାଲି ପ୍ୟାଣ୍ଟ ପିନ୍ଧିଥିଲେ। ତ ଦେଖନ୍ତୁ, ଯଦି 14 ଏବଂ 11କୁ ମିଶାଇଦେବା, ଏଟାର 25 ହେଇଯାଉଛି। ତ ଆମର ତ 19 ଜଣ ହେବା ଦରକାର। ତ ରିଜନିଂ କଲାବେଳେ ଏମିତି ବକ୍ସ ଆପଣ ତିଆରି କରିବେ। ଏଇ ଦୁଇ ବକ୍ସ ଯଦି ଥିବ, ମଝିରେ ଏଇ କମନ୍ ଆସୁଥିବ କେତେ ଜଣ, ଯେଉଁମାନେ କି ଉଭୟରେ ଆସୁଥିବେ। ଆଉ ଏଠାରେ ଯେତେ ଜଣ ଅଛନ୍ତି, ସେମାନେ ହିଁ ସାର୍ଟ ଆଉ ପ୍ୟାଣ୍ଟ ଉଭୟ ପିନ୍ଧିଥିବେ। ତ ସେମାନଙ୍କ ସଂଖ୍ୟା ବାହାର କରିବା ଲାଗି ଏଇ ଦୁଇଟାକୁ ମିଶାଇ ଦେବା। 14 ପ୍ଲସ୍ 11 ଯେତେ ହେବ, ସେଥିରୁ ଆମେ ଟୋଟାଲକୁ କାଟିଦେବା। ତ 14 ପ୍ଲସ୍ 11 କେତେ? 25 ମାଇନସ୍ 19, ଟୋଟାଲ ହେବ 6। ଏଟା ହେବ ଆନ୍ସର୍ 6। ବୁଝିହେଲା? ଯେଉଁମାନେ ଯଦି ପ୍ରଥମ କରି ପଢ଼ୁଛନ୍ତି, ବୁଝି ନ ପାରୁଛନ୍ତି, ତାହେଲେ ଦୁଇଥର ଆଉ ଥରେ ଦୁଇଥର ଦେଖିଦେବେ, ଆରାମରେ ଆପଣ ସବୁ ନମ୍ବରକୁ ବୁଝିପାରିବେ। ଆଉ ଏଥିରୁ ଆଉ ଇଜି ମେଥଡ଼ ଆପଣ ପୁରା ୟୁଟ୍ୟୁବରେ ଓଡ଼ିଆ ଲାଙ୍ଗୁଏଜରେ ପାଇବେନି। ଆପଣ ଯଦି ବଡ଼ ବଡ଼ କ'ଣ କୋଚିଂ ସେଣ୍ଟରକୁ ପଇସା ଦେଇକି ଜଏନ୍ କରିବେ, ତାହେଲେ ସେଠାରେ ଶିଖାଯାଉଥିବ। ଆପଣଙ୍କୁ ଏଇଟା ୟୁଟ୍ୟୁବରେ ଫ୍ରିରେ ମିଳିପାରୁଛି, ଯାହା ଆପଣଙ୍କୁ ଲାଭଦାୟକ ହେବ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ ମଧ୍ୟ ସହାୟକ ହେବ ଏବଂ ମୋତେ ମଧ୍ୟ ସହାୟକ ହେବ। ନେକ୍ସଟ 5 ନମ୍ବର, निम्न आकृति में न्यूनतम कितने रंग का प्रयोग किया जा सकता है कि दो रंग एकमात्र ना आए? ଗୋଟେ ଆକୃତି ଦିଆହେଇଥିବ, ସେ ଆକୃତିର ଚିତ୍ର ମୁଁ ଏଥିରେ କାଟିନି, ମୁଁ କାଟି ଦେଉଛି। ଦେଖନ୍ତୁ, ଗୋଟେ ଆକୃତି ଥିବ, ଏମିତି ଗୋଟେ ଆକୃତି ଅଛି। ଦେଖନ୍ତୁ, ଏଇଟା ଗୋଟେ ଆକୃତି ଅଛି ଏବଂ ଏହି ଆକୃତିରେ କୁହାଯାଇଛି ଯେ ନ୍ୟୁନତମ କେତେ ରଙ୍ଗ ପ୍ରୟୋଗ କରାଯାଇପାରିବ ଯାହାକି दो रंग एक साथ ना आ सके, यानी କି ଦୁଇଟି ରଙ୍ଗ ଏକା ସାଙ୍ଗରେ ଆସିପାରିବେ ନାହିଁ। ଦେଖନ୍ତୁ, दो रंग एक साथ ନା ଆଏ, ତ ଏହାର ଅର୍ଥ ହେଉଛି କି ଗୋଟେ ରଙ୍ଗ ଲାଗି ଲାଗି ନଥିବ, ମାନେ ଗୋଟେ ରଙ୍ଗ ଛାଡ଼ି ଅଲଗା ତା ପାଖରେ ଯେଉଁ ରଙ୍ଗଟି ଥିବ ଅଲଗା କଲର୍ର ଥିବ। ତ ଏମିତି କେତେ ପ୍ରକାର ରଙ୍ଗରେ ଆମେ ଏଇ ଯେଉଁ ଚିତ୍ରଟି ଆମେ ଭରିପାରିବା? ମନେକର ପ୍ରଥମେ ଆମେ ଗୋଟେ ବ୍ଲାକ୍ କଲର୍ ନେଲା, ଏଠାରେ ବ୍ଲାକ୍ କଲର୍ ଭରିଦେଲା, ଏ ସବୁଆଡ଼େ ବ୍ଲାକ୍ ଭରିଦେଲା, ଯେଉଁ ଦେଖା ପାରୁଛନ୍ତି ଯାହା ଗାର ବି ଅଛି ସବୁ ବ୍ଲାକ୍ ଭରିଦେଲା। ଆଉ ଗୋଟେ ଏଠାରେ ବି ଗୋଟେ ଗାର ରହିବା କଥା ହେଲା, ଏଠାରେ ଗୋଟେ, ତ ଏଥିରୁ ଏତେ ପର୍ଯ୍ୟନ୍ତ ଆମେ ବ୍ଲାକ୍ ଭରିଦେଲା। ତାପରେ ଇଆଡ଼େ ଭରିଦେଲା ଆମେ ମନେକର ଗ୍ରୀନ୍ ହେଲା, ଲାଗି ବ୍ଲାକ୍ ଗ୍ରୀନ୍, ବ୍ଲାକ୍ ଭରିଦେଲା, ଗ୍ରୀନ୍ ଭରିଦେଲା। ତାପରେ ଉପର ଅଂଶକୁ ଆମେ ଲାଗି ବ୍ଲାକ୍ ଭରିପାରିବା ନାହିଁ କି ଗ୍ରୀନ୍ ଭରିପାରିବା ନାହିଁ, ତ ଏଠାରେ ଆମେ ରେଡ଼୍ ଭରିଦେଲା। ତ ଗୋଟିଏ ରଙ୍ଗ ଲାଗି ଲାଗି ନଥିବ ଏମିତି କୁହାଯାଉଛି। ତ କେତେଟି ରଙ୍ଗରେ ଆମେ ଏ ଚିତ୍ରକୁ ଭରିପାରିବା? ତ ଦେଖନ୍ତୁ, ଏଠାରେ ବ୍ଲାକ୍ ଅଛି, ତ ଏଠାରେ ବ୍ଲାକ୍, ଏଠାରେ କ'ଣ ଭରିବା? ଗ୍ରୀନ୍, ଏପଟେ ରେଡ଼୍, ଏପଟେ ବ୍ଲାକ୍, ତ ଏପଟେ ଆମେ ଗ୍ରୀନ୍ କଲର୍ ଭରିପାରିବା। ତାପରେ ଦେଖନ୍ତୁ, ଏ ଉପଟେ ଗ୍ରୀନ୍ ଅଛି, ବ୍ଲାକ୍ ଅଛି, ରେଡ଼୍ ଭରିଦେବା। ଏଟା ଏପଟୁ ପୁରା ରେଡ଼୍ ଆସିଗଲା, ଏଟା ରେଡ଼୍ ଗ୍ରୀନ୍, ତ ଏଠାରେ ଆମେ ବ୍ଲାକ୍ ଭରିଲା, ବ୍ଲାକ୍ ରେଡ଼୍, ଏଠାରେ ଗ୍ରୀନ୍ ଭରିଲା, ବ୍ଲାକ୍ ଗ୍ରୀନ୍, ଏଠାରେ ଆମେ ରେଡ଼୍ ଭରିଦେଲା। ତାପରେ ରେଡ଼୍ ଗ୍ରୀନ୍, ତ ଏଠାରେ ଆମେ ବ୍ଲାକ୍ କଲର୍ ଭରିଦେବା। ଦେଖନ୍ତୁ, ତ black colour, red colour, green colour, ଆଉ ଅଲଗା କଲର୍ର ଆମକୁ ଆବଶ୍ୟକତା ପଡ଼ିଲା ନାହିଁ। ତିନିଟି କଲର୍ରେ ଆମେ ଏ ଚିତ୍ରଟିକୁ ଭରିଦେଲା ଏବଂ କୌଣସି କଲର୍ ଲାଗି ଲାଗି ହେଲା ନାହିଁ। ତ କେତେଟା କଲର୍ ହେବ? ତିନିଟି କଲର୍। ଆନ୍ସର୍ ହେବ 3। ବୁଝିହେଲା? ଆନ୍ସର୍ ହେବ ଆମର 3। ତ ଟିକେ ଟିକେ ମାଇଣ୍ଡରେ ଟିକେ ଟିକେ ଲାଙ୍ଗୁଏଜର ବି ପ୍ରୋବ୍ଲେମ୍ ରହିଥାଏ, ଯେମିତିକି ତାକୁ ବୁଝିବାକୁ ପଡ଼ିଥାଏ। ନେକ୍ସଟ ଦେଖିବା ଆମେ 6 ନମ୍ବର। 6 ନମ୍ବର ମଧ୍ୟ କହିଛି ଯେ ଗୋଟେ ଆକୃତି କମ ସେ କମ କେତେ ରଙ୍ଗ का ପ୍ରୟୋଗ କରାଯାଇପାରିବ सभी रंग एक साथ ना आए, ମାନେ ସभी ରଙ୍ଗ ଏକା ସାଙ୍ଗରେ ରଙ୍ଗ ଆସିବ ନାହିଁ। ତ କେତେଟା ରଙ୍ଗ ଆମେ ଦେଇପାରିବା? ତ ଏଠାରେ ଗୋଟିଏ ମଧ୍ୟ ଚିତ୍ର ଅଛି। ତ ଦେଖନ୍ତୁ, ଏଇ ଚିତ୍ର, ଏହିପରି ଚିତ୍ରଟି ଥିଲା, ମୁଁ ଚିତ୍ର ଦେବାର ଭୁଲି ଯାଇଥିଲି। ଏଇ ଚିତ୍ରଟି ଅଛି ଏବଂ ସେଠାରେ କୁହାଯାଇଛି କି ସଭି ରଙ୍ଗ ଏକ ସାଥ ନା ଆଏ। ତ ଏମିତି କେତେ ରଙ୍ଗରେ ଆମେ ଭରିପାରିବା ଯାହାକି ଗୋଟିଏ ରଙ୍ଗ ଏକା ସାଙ୍ଗରେ ନ ଆସିବ? ତ ଆମେ ମନେକର ଏଠାରେ ଭରିଦେଲା ରେଡ୍ କଲର୍ ଭରିଦେଲା, ଏଠାରେ ଭରିଦେଲା ଗ୍ରୀନ୍, ବୁଝିଲା? ଏଠି ଗ୍ରୀନ୍ ଭରିଲା, ତ ଏଠାରେ ଆମେ ରେଡ୍ ଭରିପାରିବା, ଏଠାରେ ବି ରେଡ୍ ଭରିପାରିବା। ରେଡ୍, ଗ୍ରୀନ୍, ରେଡ୍, ଗ୍ରୀନ୍ ଅଛି, ଉପରେ ରେଡ୍ ଅଛି, ତ ଲାଗୁନି। ତ ଏଠାରେ ରେଡ୍ ଅଛି, ତ ଏଠାରେ ଆମେ ଗ୍ରୀନ୍ ଭରିବା। ରେଡ୍ ଅଛି, ତ ଏଠାରେ ଗ୍ରୀନ୍ ଭରିବା। ଏଠାରେ ରେଡ୍, ରେଡ୍, ରେଡ୍ କଲର୍ ଭରିପାରିବା। ବୁଝିଲା? ତ ଦୁଇଟି ରଙ୍ଗରେ ହିଁ ଆମର ଚିତ୍ରଟି ଫୁଲ୍ ହେଇଯାଉଛି ଏବଂ କୌଣସି ରଙ୍ଗ ଲାଗୁ ନାହାନ୍ତି। ତ ଦୁଇଟି କଲର୍ରେ ଆମେ ଚିତ୍ରକୁ ପୂରଣ କରିପାରିବା। ଠିକ୍। ଅତି ସରଳ ଏବଂ ସହଜ ଭାବରେ ଆପଣଙ୍କୁ ସବୁ ନମ୍ବର କରିଦେବି। ତ ପ୍ରଥମରେ ଯେଉଁମାନେ ଦେଖୁଥିବେ, ବୁଝା ନ ପଡ଼ୁଥିବ, ତ ଥରେ ଥରେ ଦେଖିଦିଅନ୍ତୁ, ଆରାମସେ ବୁଝିପାରିବେ। ଏବଂ ଶୀଘ୍ର କରିବା ପାଇଁ ପ୍ରାକ୍ଟିସର ଆବଶ୍ୟକତା ଅଛି, ବାରମ୍ବାର ପ୍ରାକ୍ଟିସ୍ କରିବେ। ଠିକ୍। ନେକ୍ସଟ ଦେଖନ୍ତୁ କ'ଣ ଅଛି। एक सुपारी को एक बार काटने पर दो टुकड़े होते हैं। ଗୋଟେ ସୁପାରି ଅଛି, ଠିକ, ଏହାକୁ ଏକ ବାର କାଟने पर, ଥରେ କାଟିଦେଲା ପରେ ଦୁଇଟା ଟୁକୁଡ଼ା ହେଇଯିବେ, ଏକ ଦୁଇ ଭାଗ। सुपारी को तीन बार काटने पर कितने टुकड़े होंगे? ଏଇଟା ତ ଆପଣ କରିବା ନାହିଁ। ଏପରି ଯଦି ନମ୍ବର ଥିବ, ଆପଣ ସବୁବେଳେ ଯେତେ ଥର କାଟୁଥିବେ, କୌଣସି ଶେଷକୁ ତାର ଗୋଟେ ବଢ଼ିକି ହେଉଥିବ। ତିନି ଥର କାଟିଲେ ଆମର କେତେ ଭାଗ ହେବ? ଏକ, ଦୁଇ, ତିନି, ଚାରି ଭାଗ, ଚାରି ଭାଗ ହୋଇଥାଏ। ନେକ୍ସଟ 10 ନମ୍ବର। 10ଟି कपड़ा धूप में सूखने पर 10 घंटे लगते हैं, तो एक कपड़ा सूखने पर कितने घंटे लगेंगे? 10ଟି କପଡ଼ାକୁ 10 ଘଣ୍ଟେ, ଗଣିତ ଅନୁସାରେ କଲେ ଆପଣ 10ଟି କପଡ଼ାକୁ ଯଦି 10 ଘଣ୍ଟା ଲାଗୁଛି, ଏକଟି କପଡ଼ାକୁ 1 ଘଣ୍ଟା ଲାଗିବା କଥା। କିନ୍ତୁ ଯେ ମୁଁ ପ୍ରଥମରୁ କହିଛି ରିଜନିଂରେ ଆପଣଙ୍କୁ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିଥାଏ, କାଲକୁଲେସନ୍ ନୁହେଁ। ତ ସବୁ ନମ୍ବର କାଲକୁଲେସନ୍, ବହୁତ ନମ୍ବର ଟ୍ରିକ୍, କିଛି ନମ୍ବର କାଲକୁଲେସନ୍ ବି ହୋଇଥାଏ, କିନ୍ତୁ ପ୍ରାୟ ନମ୍ବର ଟ୍ରିକ୍ରେ ହିଁ ହୋଇଥାଏ। ତ 10ଟି କପଡ଼ା 10 ଘଣ୍ଟା ଲାଗିଲେ ଏକଟି କପଡ଼ାକୁ ମଧ୍ୟ 10 ଘଣ୍ଟା ହିଁ ଲାଗିବ, ଅପସନ୍ ନମ୍ବର ବି। ନେକ୍ସଟ, एक अंडे को उबालने में 7 मिनट लगता है, तो 10 अंडे उबालने में कितने मिनट? ଗୋଟେ ଅଣ୍ଡାକୁ ଗରମ କରିବା ପାଇଁ 7 ମିନିଟ୍ ଲାଗିଥାଏ। 10ଟି ଅଣ୍ଡାକୁ ମଧ୍ୟ ସେ ସମାନ ପରିମାଣ ହିଁ ଗରମ ହେବେ, ତ 10ଟି ଅଣ୍ଡାକୁ ମଧ୍ୟ ସେଇ 7 ମିନିଟ୍ ହିଁ ଲାଗିବ। ବୁଝିହେଲା? ନେକ୍ସଟ 10 ନମ୍ବର, संदूक में चार छोटी संदूक है। ଗୋଟେ ସନ୍ଦୁକ ଅଛି, ସେ ଭିତରେ ଚାରିଟି ଛୋଟି ସନ୍ଦୁକ ଅଛି ଏବଂ प्रत्येक छोटी संदूक में चार और छोटी संदूक है, तो बताइए कुल କେତେଟା ସନ୍ଦୁକ ଅଛି? ଗୋଟେ ସନ୍ଦୁକ ଅଛି ବା ଗୋଟେ ବାକ୍ସ ଅଛି, ହେଲା, ଗୋଟେ ବାକ୍ସ ଅଛି, ସେ ବାକ୍ସ ଭିତରେ କ'ଣ ଅଛି? ସନ୍ଦୁକ ଅର୍ଥାৎ ବାକ୍ସରେ ଚାରିଟି ଛୋଟି ସନ୍ଦୁକ ଅଛି, ଚାରିଟା ସନ୍ଦୁକ ଅଛି, ଚାରିଟି ପୁଣି ବାକ୍ସ ଅଛି। ଓକେ, ପ୍ରତ୍ୟେକ ଛୋଟି ସନ୍ଦୁକ, ଏଇ ଛୋଟି ସନ୍ଦୁକ ଭିତରେ ପୁଣି ଚାରିଟି ଛୋଟି ସନ୍ଦୁକ ଅଛି, ଏଟା ଭିତରେ ଚାରିଟି, ତ ଟୋଟାଲ କେତେଟି? ପଠା ତ 4 16 ହେଲା। ଆଉ ଏଇଟା ଏଇ ଚାରିଟା ଛୋଟି ସନ୍ଦୁକ ପ୍ଲସ୍ ଚାରିଟି ଛୋଟି ସନ୍ଦୁକ ପ୍ଲସ୍ ବଡ଼ ଗୋଟେ ସନ୍ଦୁକ, ତ ଟୋଟାଲ ମିଶିକି ଆପଣ ହେଇଯାଉଛି କେତେ? 16 4 20 1, 21ଟି ସନ୍ଦୁକ ହେଇଯାଉଛି ଟୋଟାଲ। ଅପସନ୍ ଏଠାରେ ଦିଆହେଇନି, କିନ୍ତୁ ଏଇଟା 20 21 ହେବ, ହେଲା, ଅପସନ୍ 21 ହେବ ଆମର ଆନ୍ସର୍। ବୁଝିହେଲା? ଆନ୍ସର୍ ହେବ 21, ହେଲା, ଟୋଟାଲ ହେବ 21ଟି ସନ୍ଦୁକ। ଠିକ୍। ନେକ୍ସଟ 11 ନମ୍ବର ଦେଖନ୍ତୁ, 23 पंखे एक पंक्ति में रखे हुए हैं। 23ଟା ପଙ୍ଖା, 23ଟା ପଙ୍ଖା ଏକ ପଙ୍କ୍ତି ମେ ଅର୍ଥାৎ ଗୋଟେ ଧାଡ଼ିରେ ଅଛନ୍ତି। ତ ପ୍ରଥମେ ବନେଇଦେବା 23ଟା, ଦେଖ କେତେଟା ଧରୁଛି ଏଠାରେ, 1 2 3 4 5 6 7 8 9 10 11 12 13 14 15 16 17 18, 18 ହେଲା ନା, ଗୋଟେ ଧାଡ଼ିରେ ହେବ, ଜାଗା ନ ଧରିଲା ବୋଲି ମୁଁ ତଲେ କରିଦେଉଛି। 18 19 20 21 22 23ଟା ଗୋଟେ ଧାଡ଼ିରେ ଅଛନ୍ତି। ତ କ'ଣ କୁହାଯାଏ ଦେଖନ୍ତୁ, एक जोड़ी सफेद पंख के बाद एक कत्थई रंग, ମାନେ ଯୋଡ଼ି ହିସାବରେ ଅଛି ସଫେଦ ରଙ୍ଗଟା, ହ୍ୱାଇଟ୍ କଲର୍ର ଯୋଡ଼ା, ହ୍ୱାଇଟ୍ କଲର୍ର ଯୋଡ଼ା ଅଛି। ତାରପରେ ଏକ କଥେଇ ରଙ୍ଗ, ହ୍ୱାଇଟ୍ କଲର୍ ଯୋଡ଼ା ପରେ ଏକ କଥେଇ यानी कि ब्राउन कलर, तो ब्राउन रंग का एक पंखा रखा गया है। ଗୋଟିଏ ହ୍ୱାଇଟ୍ ଯୋଡ଼ା ପରେ ଗୋଟିଏ ବ୍ରାଉନ୍ କଲର୍ର ପଙ୍ଖା ଅଛି। तो रंग शुरू होती है रखा है यदि पंक्ति कत्थई रंग से शुरू होती है, କିନ୍ତୁ ଷ୍ଟାର୍ଟ ହେଇଛି ବ୍ରାଉନ୍ କଲର୍ ପରେ। ହ୍ୱାଇଟ୍, ଗୋଟେ ହ୍ୱାଇଟ୍ ଯୋଡ଼ା ପରେ ଗୋଟେ ବ୍ରାଉନ୍ କଲର୍ର ପଙ୍ଖା ଅଛି ଏବଂ ଷ୍ଟାର୍ଟ କେଉଁଠି ହେଉଛି? शुरू होती है कत्थई रंग के पंखे से शुरू होती है। ତ ଫାର୍ଷ୍ଟ ହେଲା ଆମର brown colour, first brown colour, ତାପରେ ହ୍ୱାଇଟ୍ କଲର୍ ଯୋଡ଼ା। ତ ଏଇ ଯୋଡ଼ିଟି ହେଲା ହ୍ୱାଇଟ୍ କଲର୍ ହେବେ, ଏଟା ହ୍ୱାଇଟ୍ କଲର୍ ଯୋଡ଼ା, ତାପରେ ଗୋଟେ ପୁଣି ବ୍ରାଉନ୍ କଲର୍, ତାପରେ ପୁଣି ଗୋଟେ ହ୍ୱାଇଟ୍ କଲର୍ ଯୋଡ଼ା, ତାପରେ ବ୍ରାଉନ୍ କଲର୍ ହ୍ୱାଇଟ୍ କଲର୍ ଯୋଡ଼ା, ବ୍ରାଉନ୍ ହ୍ୱାଇଟ୍ କଲର୍ ଯୋଡ଼ା, ବ୍ରାଉନ୍ କଲର୍ ହ୍ୱାଇଟ୍ କଲର୍ ଯୋଡ଼ା, ବ୍ରାଉନ୍ କଲର୍ ହ୍ୱାଇଟ୍ କଲର୍ ଯୋଡ଼ା, ବ୍ରାଉନ୍ କଲର୍ ହ୍ୱାଇଟ୍ କଲର୍ ଯୋଡ଼ା, ବ୍ରାଉନ୍ କଲର୍, ଆଉ ଏଟା କେବଳ ହ୍ୱାଇଟ୍ କଲର୍, ହ୍ୱାଇଟ୍। ତାପରେ କ'ଣ କହିଛି? तो वहाँ सफ़ेद पंखे के कितने जोड़े हुए? ସଫେଦ ପଙ୍ଖେ ଏଟା ହେଲା 1 2, ଯୋଡ଼ି କହିଛି ନା, ତ ଯୋଡ଼ି ଗଣିବା, 3 4 5 6 7 ଯୋଡ଼ା। ଏଇଟା ଯେଉଁ ରହିଛି ଏଇଟା କେବଳ ଗୋଟିଏ ହିଁ ହ୍ୱାଇଟ୍ ପଙ୍ଖା ରହିଛି, ଯୋଡ଼ା ନାହିଁ। ତ କ'ଣ କହିଛି? କିତନେ ଯୋଡ଼େ, ଯୋଡ଼ି 7ଟି ଯୋଡ଼ି ରହିଛି। ଓକେ, ବୁଝିହେଲା? ନେକ୍ସଟ 12 ନମ୍ବର ଦେଖନ୍ତୁ କ'ଣ କହିଛି। न्यूनतम बतख की संख्या क्या है जो निम्न प्रकार के समूह में तैरते हैं? ତ ନ୍ୟୁନତମ ବତକ, ନ୍ୟୁନତମ କେତେଟି ବତକ ରହିପାରିବେ? ଯେପରି ତାର ଦିଆହେଇଛି କି दो बतख एक बतख के आगे है, ଦୁଇଟା ବତକ ଗୋଟେ ବତକର ଆଗରେ ଅଛି। ତ ଦୁଇଟା ବତକ କରିଦେବା କି? ଦେଖନ୍ତୁ, ଏଇଟା ଗୋଟେ ବତକ, ଦୁଇ दो बतख एक बतख के आगे, ଦୁଇଟି ବତକ ଦୁଇଟି ବତକ ଦୁଇଟି ବତକ ଏକ, ଏଇ ଦୁଇଟି ବତକ ଏଇ ବତକର ଆଗରେ ଅଛନ୍ତି। दो बतख एक बतख के पीछे, एक बतख के पीछे ଦୁଇଟି ବତକ, ଗୋଟେ ବତକର ଆଗରେ ଦୁଇଟି ବତକ, ଗୋଟେ ବତକର ପଛରେ ଦୁଇଟି ବତକ। ଏକ ବତକ ଦୋ ବତକ के बीच, ଗୋଟେ ବତକ ଦୁଇଟି ବତକର ମଝିରେ ମଧ୍ୟ ଥିବ। ତ ତିନିଟି ବତକ ଆମେ ନେଇପାରିବା, ନ୍ୟୁନତମ ଆମେ ତିନିଟା ନେଇପାରିବା। ପ୍ରଥମ ବତକ ତାର କଣ୍ଡିସନକୁ ଯେଉଁ ଆପ୍ଲାଏ କରୁଛି, କଣ୍ଡିସନ ସାଟିସ୍ଫାଏ କରୁଛି, ତିନିଟି ବତକ ନେଇପାରିବା ନ୍ୟୁନତମ। ଠିକ୍, ଆପଣ ଠିକ୍ ଭାବରେ ପଢ଼ିକି କରିପାରିବେ। ତ 13 ନମ୍ବର କ'ଣ କହୁଛି ଦେଖନ୍ତୁ। तीन औरत जिसमें उनके दो दो बेटियां भी है। ଏଇଟା ଟିକେ ଟ୍ରିକି ନମ୍ବର, ଇମ୍ପୋର୍ଟାଣ୍ଟ ନମ୍ବର ଏଇଟା। ଦେଖନ୍ତୁ, ଟିକେ ଟ୍ରିକି ନମ୍ବର, ବହୁତ ଲୋକ ଏ ନମ୍ବର ଭୁଲ କରିଥାନ୍ତି। କ'ଣ କହିଛି ଦେଖ, दो औरत जिसमें उनकी दो दो बेटियां हैं, एक बाग में पहुंची, यानी गार्डन, बाग अर्थात गार्डन में पहुंची, वहां से उन्होंने 7 सेब तोड़े, तो प्रत्येक के हिस्से में कितने सेब आए? ଦେଖନ୍ତୁ, ଏଇଟା ଯଦି ସାଧାରଣ ହିସାବ କରିବେ, ବହୁତ ଲୋକ ଭୁଲ କରିଥାନ୍ତି ଏଇ ନମ୍ବର। ତ ଏଇ ନମ୍ବର କେମିତି ହେବ ଦେଖନ୍ତୁ, ଯାହାକି ରେଲୱେରେ ମଧ୍ୟ ଦିଆହେଇଥିଲା ତାର ଆନ୍ସର। तीन औरत जिसमें उनके दो दो बेटियां हैं। ତ ପ୍ରଥମେ ଗୋଟେ औରତ ନେଇଯିବେ ଆପଣ, औରତ ନେଇଗଲେ, ଓକେ, ଗୋଟେ ଓମେନ୍ ନେଇଗଲା। ତ ଦୋ ଦୋ ବେଟିयां, ଯେଉଁ ଆଗରୁ ଏଇ ନମ୍ବରଟା କରିଥାନ୍ତା, ଏହାର ଦୁଇଟି କ'ଣ ବେଟିयां, ତିନ औରତର ଦୁଇଟି ବେଟିयां, ଏଇ औରତର ଦୁଇଟା ବେଟିयां, ପୁଣି ଏଇ ଯେଉଁ ଓମେନ୍ ରହିଲେ, ଏମାନଙ୍କର ବି ଦୁଇ ଦୁଇଟି କ'ଣ, ଏମାନଙ୍କର ଦୁଇ ଦୁଇଟି ଝିଅ। ତ ଏଇ ଅର୍ଡ଼ରର ଦୁଇଟି ଝିଅ, ଏଇ ଅର୍ଡ଼ରର ଏଇଟା ଗୋଟେ 1 ନମ୍ବର ଅର୍ଡ଼ର, ଏଇଟା 2 ନମ୍ବର ଅର୍ଡ଼ର, ଏଇଟା ହେଲା 3 ନମ୍ବର ଅର୍ଡ଼ର। 1 ନମ୍ବର ଓମେନ୍ର ଦୁଇଟି, ଏହାର ବି ଦୁଇଟି, ଏହାର ବି ଦୁଇଟି। ତ ତିନି ଔରତର ଯେଉଁ କୁହାଯାଇଛି, ତିନିଟି ସ୍ତ୍ରୀ ଲୋକର ଦୁଇ ଦୁଇଟା ଝିଅ ଆସିଗଲେ ଏବଂ ସେମାନେ 7ଟି ସେଓ ଆଣିଲେ, 7ଟି ସେଓ। ତ କେତେ କେତେଟା ପଡ଼ିବ, କେତେଟା କେତେ ଜଣ ହେଲେ ଦେଖନ୍ତୁ, ଏଇଟା 1, 2, 3, ଏଇଟା ତ 3 ଜଣ, 4, 5, 6, ତାର 7 ଜଣ ହେଇଗଲେ। 7ଟି ସେଓ ଆଣିଲେ ତ ଏକ ଏକଟି ଭାଗରେ ପଡ଼ିବ। ଏ ନମ୍ବରକୁ ବହୁତ ପିଲା କ'ଣ ଭୁଲ କରିଥିଲେ ଏବଂ ସେମାନେ କରିଥିଲେ କି ତିନି ଔରତ କାଟିଥିଲେ, ସେମାନଙ୍କର ଦୁଇ ଦୁଇଟି, ତିନିଟା ଔରତ କାଟିଲେ ସେମାନଙ୍କର ଦୁଇ ଦୁଇଟି କ'ଣ ଝିଅ। ତ 3 ଆଉ ଏମାନଙ୍କର 2 2 କରିଦେଲେ, 2 2 4 2 6 7 8 9, ଏଇ ଅନୁସାରେ କଲେ 9 ହେଉଛି ଟୋଟାଲ, ଯାହାକି ଆପଣଙ୍କୁ ରଙ୍ଗ ହେବ। ତ ଏଇଟା ହେବ ଆମର ଏବଂ ଆନ୍ସର୍ ମଧ୍ୟ 1/1 ହିଁ ଦିଆଯାଇଥିଲା ଅଫିସିଆଲ ଆନ୍ସର୍ରେ ମଧ୍ୟ। ତ ଏମିତି କରି କରିବେ। ତ ଟିକେ ଟିକେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିଥାଏ। 14 ନମ୍ବର ଦେଖନ୍ତୁ କ'ଣ କହିଛି, ଏକ ଟୋକରି ମେ କୁଛ ଫୁଲ ହେ। ଗୋଟେ ଟୋକରି ଅଛି, ଗୋଟେ ବାକ୍ସ ଅଛି, ଗୋଟେ ବାକ୍ସ ଅଛି, ଓକେ, ଗୋଟେ ବାକ୍ସରେ କିଛି ଫୁଲ ଅଛି। ହର ମିନିଟ କେ ବାଦ, ହର ମିନିଟ ମାନେ ମିନିଟେ କେ ଦୋ ଗୁଣା ହେଇଯାଉଛି, ଏକ ମିନିଟରେ ଦୁଇ ଗୁଣା ହେଇଯାଉଛି, ଏକ ମିନିଟରେ ଦୁଇ ଗୁଣା। 30 ମିନିଟ ବାଦ ଟୋକରି ଭର जाती है। ତ ଏଠାରେ ଆସେ ଆମର 30 ମିନିଟ ପୁରା ଆସିଗଲା। 30 ମିନିଟରେ ଟୋକରି ପୁରା ଫୁଲରେ ପରିପୂର୍ଣ୍ଣ, ସବୁ ଫୁଲରେ ପରିପୂର୍ଣ୍ଣ ହେଇଯାଉଛି। तो कितने मिनट पहले टोकरी आधा भरा हुआ था? ତ କେତେ ମିନିଟ୍ ପରେ ଟୋକରିଟା ଅଧା ଭରା ହେଇଥିଲା? ଆପଣ ଗୋଟେ କଣ୍ଡିସନ୍ ଅଛି, 1 ମିନିଟ୍ରେ ଦୁଇ ଗୁଣା ହେଇଛି, 1 ମିନିଟ୍ରେ ଦୁଇ ଗୁଣା ହେଇଛି, ତ ଦୁଇ ଗୁଣା ଅର୍ଥାତ୍ ଫୁଲ୍ ହେଇଗଲା। ଫୁଲ୍ ତାର ଅଧା କରିବା ଏଠାରେ, ତାର ଅଧା ଏଇଟା ତାର ଅଧା, ଏହାର 1 ମିନିଟ୍ ପରେ ହିଁ, 1 ମିନିଟ୍ ପରେ ହିଁ କ'ଣ ହେଇଛି, ଏଥିରୁ ଏଥିକୁ 1 ମିନିଟ୍ ପରେ ହିଁ ଏହାର ଦୁଇ ଗୁଣା ହେଇଛି ନା। ଏଟାର ଏ ଯେଉଁ ଅଧା ଅଂଶଟା ଅଛି, ଏଇ ଅଧା ଅଂଶରୁ ଏଇ ଫୁଲ୍ ଅଂଶ ପର୍ଯ୍ୟନ୍ତ, ଏଇ ଅଧା ଅଂଶରୁ ଏଇ ଫୁଲ୍ ଅଂଶ ପର୍ଯ୍ୟନ୍ତ ଯିବାକୁ କେତେ ମିନିଟ୍ ସମୟ ଲାଗିଥିବ? 1 ମିନିଟ୍। କାହିଁକି ନା କୁହାଯାଇଛି ଯେ 1 ମିନିଟ୍ରେ ଦୁଇ ଗୁଣା ହେଉଛି। ଏତେ ଫୁଲ ଥିଲା, ଫୁଲ୍ ତାର ଡବଲ ହେଇଗଲା, ତ 1 ମିନିଟ୍ ସମୟ ହିଁ ଲାଗିଲା, ବୁଝିପାରିଲା କି? ଆଉ ଯେଉଁ 1 ମିନିଟ୍ ସମୟ ପରେ ଏଇଟା କେତେ? ଏଇଟା ହେଲା 30 ମିନିଟ୍। ତ ତାର ଯେଉଁ ଅଧା ଯେଉଁ କୁହାଯାଇଛି ନା ଅଧା ଭରା ଯାଇଥିବ, ତ 1 ମିନିଟ୍ ପଛକୁ ଆସିବ, ଅର୍ଥାତ୍ 29 ମିନିଟ୍। ଏଟା ହେବ 29 ମିନିଟ୍, 15 ମିନିଟ୍ ହେବନି, ଏଟା ହେବ 29 ମିନିଟ୍। ଟିକେ ଟ୍ରିକି କ୍ୱେଶ୍ଚିନ୍, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କୁ ବାରମ୍ବାର ଠିକ୍ ଭାବରେ ବୁଝିବାକୁ ପଡ଼ିବ, ନହେଲେ ବୁଝିପାରିବେ ନାହିଁ। କାହିଁକିନା କୁହାଯାଇଛି ନା 1 ମିନିଟ୍ରେ ଦୁଇ ଗୁଣା ହେଉଥାଏ। ଏ ଅଧା ଅଛି, 1 ମିନିଟ୍ ପରେ ଏହାର ଫୁଲ୍ ହେଇଗଲା, ଫୁଲ୍ ହେଇଗଲା। ଆଉ ଯେଉଁ ଫୁଲ୍ ହେଲା ଟାଇମ୍ ଦିଆହେଇଛି 30 ମିନିଟ୍, ତ ଅଧା ହେଇଦେବ 29 ମିନିଟ୍, କାହିଁକିନା 1 ମିନିଟ୍ ପଛକୁ ଯିବା। ତ ଆନ୍ସର୍ ହେବ ଆମର 29 ମିନିଟ୍ରେ ଅଧା ଭରା ହେଇଥିଲା, ବୁଝିହେଲା କି ନି? ଆଉ ଯଦି ଏକ ବିଭକ୍ତ ଆଉ ତାର ଅଧା ଭରିଦେବା, ଆଉ ତାର ଅଧା କରିଦେବା, ଏଟା 1 ମିନିଟ୍ ହେଇଗଲା, ଏଟା ହେଲା 28 ମିନିଟ୍ରେ ଏ ବିଭକ୍ତକ ଦୁଇ ଭାଗ ହେବ। ପୁଣି ତାର ଅଧା କରିଦେବା, ଏ ବିଭକ୍ତକ ଚାରି ଭାଗ, ଯାହାକି 27 ମିନିଟ୍ରେ ହେବ। ଏମିତି ଆପଣଙ୍କୁ ଟ୍ରିକି କ୍ୱେଶ୍ଚିନ୍, ଆହୁରି ବହୁତ ଗୁଡ଼ିଏ ଟ୍ରିକି କ୍ୱେଶ୍ଚିନ୍ ଆଗକୁ ଅଛି, ଆପଣ ପ୍ରାକ୍ଟିସ୍ କରିକି ଚାଲନ୍ତୁ, ସବୁ ପ୍ରକାର କ୍ୱେଶ୍ଚିନ୍ ଇଜି ୱେରେ କରିପାରିବେ। ଠିକ୍, ଆଜିର ଆମର ଲାଷ୍ଟ ନମ୍ବର, ଡେଲି ଆମେ 15ରୁ 20ଟା କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ରିଜନିଂର ଯାହା ବି ଆସିଛି, ଏବଂ ସବୁ ପ୍ରକାର କ୍ୱେଶ୍ଚିନ୍କୁ ଆମେ କଭର କରିବା, ଅଲ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍। ଠିକ୍, ତ 15 ନମ୍ବର ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଟ୍ରିକି ପ୍ଲସ୍ ମ୍ୟାଥ୍ କାଲକୁଲେସନ୍ ବି କରିବାକୁ ପଡ଼ିବ। ଦେଖନ୍ତୁ, ଠିକ ଭାବରେ ବୁଝନ୍ତୁ। ରାଜସ୍ଥାନର ଲୋକସେବା ଆୟୋଗରେ ଏକ ପରୀକ୍ଷାରେ ଦୀପେନ୍ଦ୍ର ने 108ଟା ପ୍ରଶ୍ନ ହଲ କରିଥିଲା। ତ ଟୋଟାଲ ପ୍ରଶ୍ନ ତ ଆମର 108। तो इस परीक्षा में प्रत्येक गलत प्रश्न के लिए 1 3, ଯାହାକି ଆପଣଙ୍କୁ ଦିଆଯାଇଥାଏ, गलत प्रश्न 1 3 अंक काट दिया जाता है ଏବଂ ସହିରେ 1 ମାର୍କ ମିଳିଥାଏ। ତ ଶେଷରେ ଦେଖାଗଲା ସେ 0 ଅଙ୍କ ପାଇଛି, ଅର୍ଥାৎ 0 ମାର୍କ ପାଇଛି। तो बताइए, इसने कितने प्रश्न गलत किए थे? ତ କେତେଟି ପ୍ରଶ୍ନ ରଙ୍ଗ କରିଥିଲା, ଆମକୁ ବାହାର କରିବାର ଅଛି। 108ଟା ପ୍ରଶ୍ନ, ଟୋଟାଲ ପ୍ରଶ୍ନ ଏ ଭିତରୁ ମନେକର ରାଇଟ୍ ଆଉ ଗୋଟେ ନେଇଯିବା, ରଙ୍ଗ, ରାଇଟ୍ ଆଉ ରଙ୍ଗ। ମନେକର ସେ ଏକ୍ସଟି ପ୍ରଶ୍ନ ରାଇଟ୍ କରିଛି, ବୁଝିହେଲା? ତ ରଙ୍ଗ କେତେଟା କରିଥିବ? ଟୋଟାଲ ପ୍ରଶ୍ନ 108ରୁ ଏକ୍ସ କାଟିଦେବା, ଯାହାକି ରଙ୍ଗ ପ୍ରଶ୍ନ ଥିବ। ତ ଗୋଟିଏ ରାଇଟ୍ ପ୍ରଶ୍ନ ପାଇଁ 1 ମାର୍କ, ଗୋଟିଏ ପ୍ରଶ୍ନ ପାଇଁ 1 ମାର୍କ ମିଳିଲା। ଆଉ ଗୋଟିଏ ରଙ୍ଗ ପ୍ରଶ୍ନରେ ଏ 3 ମାର୍କ କଟି ଯାଉଛି। ବାସ୍, ଏଇଟା ଆମର କାଲକୁଲେସନ୍ ଏତେ ହେଇଗଲା, ବୁଝିଲା? ଆଉ ସେ ଶେଷରେ ପାଇଛି 0। ତ ଯାହା ବି ରାଇଟ୍ ପ୍ରଶ୍ନ କରିକି ମାର୍କ ପାଇଥିବ, ସେଠିରୁ ଯଦି ରଙ୍ଗ ପ୍ରଶ୍ନକୁ କାଟିଦେବା, 0 ମାର୍କ ହେବ। ତ କାଲକୁଲେସନ୍ ଅନୁସାରେ କେମିତି ହେବ? ଏକ୍ସ ଇଣ୍ଟୁ 1, ଏଟା ହେଲା ରାଇଟ୍, ଅର୍ଥାৎ ମାର୍କ ପାଇଛି। ପାଇଥିବା ମାର୍କରୁ କଟିଥିବା ମାର୍କ କାଟିଦେଲା ପରେ କେତେ ରହିବା କଥା? 0। ବୁଝିଗଲା କି ନାହିଁ? ତ ଏକ୍ସ 1 ହେଇକି କେତେ ହେବ? ଏକ୍ସ ମାଇନସ୍ ଏଇ 3 108ରେ ହରଣ ହେଲା ପରେ ହେଇଯିବ 36। ଆଉ ଏଟା ବ୍ରେକେଟ୍ ଲାଗିଛି ନା, ବ୍ରେକେଟ୍ ଉଠେଇଦେବା। ଆଉ ଏ ମାଇନସ୍ ଆଉ ଏ ମାଇନସ୍ ମିଶିକି ହେଇଯିବା ପ୍ଲସ୍, ଆଉ ଏଇଟା ହେଇଯିବ ଏକ୍ସ ବିଭକ୍ତକ 3 ଇକ୍ୱାଲ୍ ଟୁ 0। ଠିକ୍। ତାପରେ ଦେଖନ୍ତୁ, ଏପଟେ କରିଯାଉଛି ଏକ୍ସ, ଆଉ ଏଇଟାକୁ ଆମେ ଏପଟେ ଆଣିପାରିବା। X plus x plus 3 equal to 36। Minus ଥିଲା, ଏଇପଟେ ଆସିଲା, 36 ଏପଟେ ଆସିଲା, ତ ପ୍ଲସ୍ ହେଇଗଲା, ମାଇନସ୍ ଚିହ୍ନ ଉଠିଗଲା। ଠିକ୍। ତାପରେ ଏଇଟା ଆମେ ଲସାଗୁ ନେଇଯିବା। 3 ଲସାଗୁ ଗଲେ 3x plus x ହେବ। 3x plus x equal to 36 ହେବ। ଆଉ ଏ ତିନିଟା ଏପଟେ ପଳେଇ ଆସିକିରି ଗୁଣନ ହେଇଯିବ। ତ 3x plus x ମିଶିକି 4x, 4x equal to 36 into 3, 4x equal to 36 into 3। ବୁଝିପାରିଲେ? ତ x equal to କ'ଣ ହେବ? 4, 4 ନୂଆ କଟିବ, 9 ତିରି 27। ଏଟା ହେଲା x ର ମୂଲ୍ୟ। X ର ମୂଲ୍ୟ 27, ଅର୍ଥାৎ ସେ ରାଇଟ୍ କରିଛି କେତେ? 27ଟି ରାଇଟ୍ କରିଛି। ତ ରଙ୍ଗ କେତେଟି କରିଥିବ? 108ରୁ କାଟିଦେବା। 108ରୁ 27କୁ କାଟିଦେବା, କେତେ ହେବ? 108ରୁ 27 ଗଲେ ଆମର ହେବ 81। 81ଟି ଭୁଲ କରିଛି। ଅପସନ୍ ନମ୍ବର ଡି, 81 ଭୁଲ କରିଛି। ଟିକେ ଟ୍ରିକି ଥିଲା, ଯେଉଁମାନେ ବୁଝିପାରିଲେନି ଆଉ ଥରେ ଠିକ୍ ଭାବରେ ବୁଝିବେ, ଆରାମସେ ବୁଝା ପଡ଼ିବ। ଏଇଟା ଖାଲି ଏଇଟା ଆମର ମେନ୍ ଲେଖିବାର ଥିଲା ଏଠି। ତାପରେ ଆପଣ ଯେମିତି କାଲକୁଲେସନ୍ କରିଥାନ୍ତି, ସେମିତି କରିକି ଯିବେ, ହେଲା। ତ ଏଇଟା ଥିଲା ଆମର ଆଜିର ପ୍ରାକ୍ଟିସ୍ ସେଟ୍, ଯାହାକି ପ୍ରାକ୍ଟିସ୍ ସେଟ୍ ର ଫାଷ୍ଟ କ୍ଲାସ୍ ଥିଲା। ଆଉ ଏଠାରୁ ଆମେ ଯାହା ବି ରିଜନିଂ ପଢ଼ିଛି, ତାକୁ କରିପାରିବା। ଆଗରୁ ମୁଁ କ୍ଲକ୍ ବା ଆମର କ'ଣ ୱାଚ୍ର ଯାହା ବି ଆପଣଙ୍କୁ ଡିଫିକଲ୍ଟ ଟପିକ୍ ରହିଛି, ତାକୁ ମୁଁ କରିଦେଇଛି, ତ ତାକୁ ଆପଣ ଦେଖିପାରିବେ। ଏବଂ ଆଜିଠାରୁ ଆମେ ଯାହା ବି କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ ସିରିଜକୁ ଆରମ୍ଭ କରିବା। ଏବାର ଫାଷ୍ଟ କ୍ଲାସ୍ ଥିଲା, ତାକୁ ଧୀରେ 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 ସବୁ ଟାଇପ୍ର କୋଶ୍ଚିନ୍କୁ କଭର୍ କରିକିରି ଯିବା। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ, ଏବଂ ମଜାରେ, ଖୁସିରେ, ସହଜ ଉପାୟରେ କରନ୍ତୁ ଏବଂ ଏକ୍ଜାମକୁ କ୍ରାକ୍ କରନ୍ତୁ। ଧନ୍ୟବାଦ।